ଟିମ୍ ଇଣ୍ଡିଆର ନୂଆ ସଙ୍କଟମୋଚକ ସୂର୍ଯ୍ୟକୁମାର। ମିଶନ ବିଶ୍ୱକପରେ ସୂର୍ଯ୍ୟ ଧରିବେ ମିଡିଲ ଅର୍ଡର ମଙ୍ଗ। ଟି-20 ବିଶ୍ୱକପ୍ ମିଶନରେ ଏବେ ଟିମ୍ ଇଣ୍ଡିଆ। ପ୍ରଥମେ ଅଷ୍ଟ୍ରେଲିଆ ଆଉ ତାପରେ ସାଉଥ ଆଫ୍ରିକାକୁ ମାତ୍ ଦେବା ପରେ ଏବେ ମେଲବର୍ଣ୍ଣରେ କପ୍ ଜିତିବାକୁ ଦଳ ରଣନୀତି ପ୍ରସ୍ତୁତ କରୁଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପରେ ଟିମ୍ ଇଣ୍ଡିଆ ପ୍ରଥମ କରି କୌଣସି ଆଇସିସି ଇଭେଣ୍ଟ ଖେଳିବାକୁ ଯାଉଛି। ତେଣୁ ଏହି ଟୁର୍ଣ୍ଣାମେଣ୍ଟରେ ଦଳ କପ୍ ଜିତିବା ସହ ଦ୍ୱିତୀୟ ଥର ପାଇଁ ଟି-20 ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି। ଆଉ ଏହି ମିଶନ ଜିତିବାକୁ ଦଳ ପାଖରେ ଅଛନ୍ତି ଗୋଟିଏ ପରେ ଗୋଟିଏ ଧୂଆଁଧାର ଖେଳାଳି। ଗତ ବର୍ଷ ଟିମ୍ ଇଣ୍ଡିଆର ମିଡିଲ ଅର୍ଡର ଅଧିକ ସୁଦୃଢ଼ କରିଛନ୍ତି ସୂର୍ଯ୍ୟକୁମାର। 32 ବର୍ଷୀୟ ଏହି ଖେଳାଳି ଟିମ୍ ଇଣ୍ଡିଆକୁ ଲେଟରେ ଆସିଥିଲେ ସତ, ହେଲେ ତାଙ୍କର ପ୍ରଦର୍ଶନ ଏବେ ତାଙ୍କର ପରିଚୟ ସାଜିଛି। କୌଣସି ମ୍ୟାଚ୍ ହେଉ କି କୌଣସି ଗ୍ରାଉଣ୍ଡ ହେଉ, ସବୁ ମ୍ୟାଚ୍ରେ ସୂର୍ଯ୍ୟ ଚମକିଛନ୍ତି ଆଉ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଛି। ତେଣୁ ବିଶ୍ୱକପରେ ସୂର୍ଯ୍ୟକୁମାର ଦଳର ମିଡିଲ ଅର୍ଡର ମଙ୍ଗ ଧରିବେ ବୋଲି ଅନେକ କହିସାରିଲେଣି। ବିଶ୍ୱକପ୍ ଦଳରେ ରୋହିତ ଶର୍ମା ଆଉ କେଏଲ୍ ରାହୁଲ ଓପନିଂ କରିବା ପକ୍କା। ଏହାପରେ ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବେ। ତେବେ 4 ନମ୍ବରରେ ଦଳର ବ୍ୟାଟିଂ ଭାର ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ। ସେହିଭଳି ଏହା ପଛକୁ ପଛ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦିନେଶ କାର୍ତ୍ତିକ ମଧ୍ୟ ଦଳର ସ୍କୋରକୁ ଆଗକୁ ବଢ଼ାଇବାକୁ ପୂରାପୂରି ସକ୍ଷମ ଅଟନ୍ତି। ତେଣୁ ମିଡିଲ ଅର୍ଡରରେ ଦଳ କେମିତି ଭଲ ସ୍କୋର କରିବ, ତାର ପୂରାପୂରି ଭାର ଏବେ ବିରାଟ ଆଉ ସୂର୍ଯ୍ୟକୁମାରଙ୍କ ଉପରେ ରହିବ। ସୂର୍ଯ୍ୟକୁମାର 2022 ମସିହାରେ 23ଟି ମ୍ୟାଚ୍ ଖେଳି 801 ରନ୍ କରିଛନ୍ତି, ଯାହାକି ଟି-20 କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ଭିତରେ ସବୁଠୁ ଅଧିକ ରନ୍। ସେହିଭଳି ତାଙ୍କର ଷ୍ଟ୍ରାଇକ୍ ରେଟ୍ ବି 184 ରହିଛି, ଯାହାକି ଟି-20 କ୍ରିକେଟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବର୍ଷ 2022ରେ ସୂର୍ଯ୍ୟକୁମାର ଗୋଟିଏ ଶତକ ମାରିଥିବା ବେଳେ ଛଅଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ତାଙ୍କ ପଛକୁ କ୍ୟାପ୍ଟେନ୍ ରୋହିତ ଶର୍ମା 23ଟି ମ୍ୟାଚ୍ ଖେଳି 554 ରନ୍ କରିଛନ୍ତି।